ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 31ରୁ 35 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତେବେ ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 31ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଶ୍ଲୋକର ଅର୍ଥ କ'ଣ କି ଶୁଦ୍ଧକାରୀଙ୍କ ମଧ୍ୟରେ ମୁଁ ବାୟୁ ଏବଂ ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ପରଶୁରାମ, ଜଳଜୀବମାନଙ୍କ ମଧ୍ୟରେ ମୁଁ କୁମ୍ଭୀର ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା ଅଟେ। ପବିତ୍ରକାରୀଙ୍କ ମାନ ମଧ୍ୟରେ ମୁଁ ବାୟୁ ଅଟେ, ଶସ୍ତ୍ରଧାରୀଙ୍କ ମାନ ମଧ୍ୟରେ ମୁଁ ରାମ ଅଟେ। ରମନ୍ତି ଯୋଗିନଂ ୟସ୍ମିନ୍ ସେ ରାମ। ଯୋଗୀ କେଉଁଠି ରମଣ କରିଥାନ୍ତି? ଯୋଗୀମାନେ ନିଜ ଅନୁଭବରେ ରମଣ କରିଥାନ୍ତି। ଈଶ୍ୱର ଇଷ୍ଟ ରୂପରେ ଯେଉଁ ନିର୍ଦ୍ଦେଶନା ଦେଇଥାନ୍ତି, ଯୋଗୀମାନେ ସେଥିରେ ରମଣ କରିଥାନ୍ତି। ସେହି ଜାଗତିକ ନାମ ହିଁ ରାମ ଅଟେ ଏବଂ ସେହି ଜାଗତି ମୁଁ ହିଁ ଅଟେ। ମତ୍ସ୍ୟମାନଙ୍କ ମଧ୍ୟରେ ମଗର ମୁଁ ଅଟେ, ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା ମଧ୍ୟ ମୁଁ ଅଟେ। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ କି ବାୟୁ ପ୍ରକୃତିର ବିଶୋଧନ କାର୍ଯ୍ୟ କରିଥାଏ। ଏହା ଶୁଦ୍ଧ ପାଣିକୁ ବାଷ୍ପରେ ପରିଣତ କରିଦିଏ, ଦୁର୍ଗନ୍ଧକୁ ଦୂରକୁ ବୋହି ନିଏ ଏବଂ ଏହା ନିଆଁକୁ ଜଳାଇବାକୁ ଅମ୍ଳଜାନ ଯୋଗାଇଥାଏ। ତେଣୁ ଏହା ପ୍ରକୃତିର ବିଶୋଧକ ଅଟେ। ପ୍ରଭୁ ରାମ ପରଶୁରାମ ଜଣେ ଅତ୍ୟନ୍ତ ପରାକ୍ରମୀ ଯୋଦ୍ଧା ଥିଲେ ଏବଂ ତାଙ୍କର ଅସ୍ତ୍ର ଅତ୍ୟନ୍ତ ମାରାତ୍ମକ ଥିଲା। ତଥାପି ନିଜ ଶ୍ରେଷ୍ଠତା ପ୍ରତିପାଦନ କରି ଉଦ୍ଦେଶ୍ୟରେ ସେ ତାହାର ଅପବ୍ୟବହାର କରୁନଥିଲେ। ଅସ୍ତ୍ରର ବ୍ୟବହାର ସେ କେବଳ ସମାଜର ମଙ୍ଗଳ ପାଇଁ କରିଛନ୍ତି। ତେଣୁ ସେ ଯଥାର୍ଥ ଅସ୍ତ୍ରଧାରୀ ଥିଲେ। ରାମ ମଧ୍ୟ ଶ୍ରୀକୃଷ୍ଣଙ୍କର ଅବତାର ଥିଲେ ଓ ଶ୍ରୀକୃଷ୍ଣ ତାଙ୍କୁ ନିଜର ସ୍ୱରୂପ କହୁଛନ୍ତି। ଗଙ୍ଗା ଏକ ପବିତ୍ର ନଦୀ ଅଟେ, ଯାହା ବିଷ୍ଣୁଙ୍କର ଦିବ୍ୟ ଚରଣରୁ ନିର୍ଗତ ହୋଇଅଛି। ଏହା ଦିବ୍ୟଧାମରୁ ପୃଥିବୀକୁ ଅବତରିତ ହୋଇଛି। ଅନେକ ଋଷିମୁନି ଗଙ୍ଗା ତଟରେ କଠୋର ସାଧନା କରି ଏହି ଜଳର ପବିତ୍ରତା ବୃଦ୍ଧି କରିଛନ୍ତି। ଏହାର ଜଳ ଅନ୍ୟ ନଦୀମାନଙ୍କର ଜଳଠାରୁ ଭିନ୍ନ ଏବଂ ଏହାକୁ ପାତ୍ରରେ ଭରି ବର୍ଷ ବର୍ଷ ରଖିଲେ ମଧ୍ୟ ଏହା ନଷ୍ଟ ହୋଇନଥାଏ। ପୂର୍ବରୁ ଗଙ୍ଗା ଜଳରେ ଏହି ଗୁଣ ବହୁ ମାତ୍ରାରେ ଥିଲା, କିନ୍ତୁ ଆଜିକାଲି ନିୟୁତ ନିୟୁତ ବର୍ଜ୍ୟ ଏଥିରେ ମିଶିବା ଫଳରେ ଏହା ଗୁଣ ହ୍ରାସ ପାଉଛି। ତେବେ ଆସନ୍ତୁ ଏବେ ଜାଣିବା ଶ୍ଲୋକ ନମ୍ବର 32ରେ। ଶ୍ଲୋକର ଅର୍ଥ କ'ଣ କି ହେ ଅର୍ଜୁନ, ମୋତେ ହିଁ ସମସ୍ତ ସୃଷ୍ଟିର ଆଦି ମଧ୍ୟ ଓ ଅନ୍ତ ଭାବରେ ଜାଣ। ବିଜ୍ଞାନ ମଧ୍ୟରେ ମୁଁ ଆଧ୍ୟାତ୍ମିକ ବିଜ୍ଞାନ ଏବଂ ତର୍କ ମଧ୍ୟରେ ମୁଁ ସିଦ୍ଧାନ୍ତ ଅଟେ। ପୁଣି କହୁଛନ୍ତି, ହେ ଅର୍ଜୁନ, ସୃଷ୍ଟିର ଆଦି ମଧ୍ୟ ଅନ୍ତ ମଧ୍ୟ ମୁଁ ହିଁ ଅଟେ। ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ମୁଁ ଅଟେ। ଯିଏକି ଆତ୍ମାର ଆଧିପତ୍ୟ ଦେଉଥାଏ, ସେହି ବିଦ୍ୟା ମୁଁ ମଧ୍ୟ ମୁଁ ହିଁ ଅଟେ। ସଂସାରର ଅଧିକାଂଶ ପ୍ରାଣୀ ମାୟାର ଆଧିପତ୍ୟରେ ରହିଥାନ୍ତି। ରାଗ, ଦ୍ୱେଷ, କାଳ, କର୍ମ, ସ୍ୱଭାବ ଓ ଗୁଣ ଦ୍ୱାରା ପ୍ରେରିତ ଅଟନ୍ତି। ଏମାନଙ୍କୁ ମୁଖରୁ ବାହାର କରି ଆତ୍ମାର ଆଧିପତ୍ୟରେ ନେଇଯାଉଥିବା ବିଦ୍ୟା ମୁଁ ହିଁ ଅଟେ, ଯାହାକୁ ଆଧ୍ୟାତ୍ମିକ ବିଦ୍ୟା କୁହାଯାଏ। ପରସ୍ପର ହେଉଥିବା ବିବାଦରେ ତଥା ବ୍ରହ୍ମଚର୍ଯ୍ୟରେ ଯିଏ ନିର୍ଣ୍ଣାୟକ, ଏପରି ବାର୍ତ୍ତା ମୁଁ ହିଁ ଅଟେ। ଶିଷ୍ୟ ନିର୍ଣ୍ଣୟ ତ ଅନିଶ୍ଚିତ ହୋଇଥାଏ। ପୂର୍ବରୁ ବିଶଦମ ଶ୍ଲୋକରେ ଶ୍ରୀକୃଷ୍ଣ କହିଥିଲେ ଯେ ସେ ସମସ୍ତ ପ୍ରାଣୀମାନଙ୍କର ଆଦି ମଧ୍ୟ ଓ ଅନ୍ତ ମଧ୍ୟ ଅଟନ୍ତି। ବର୍ତ୍ତମାନ ସମଗ୍ର ସୃଷ୍ଟି ଉଦ୍ଦେଶ୍ୟରେ ସେ ସେଇ କଥା କହୁଛନ୍ତି, ଯାହା କିଛି ସୃଷ୍ଟି ହୋଇଛି, ଯଥା ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ, ଯେଉଁମାନଙ୍କୁ ସ୍ୱର୍ଗ କୁହନ୍ତି, ସମସ୍ତଙ୍କ ସ୍ରଷ୍ଟା, ଆଦି, ପାଳନକର୍ତ୍ତା ମଧ୍ୟ ଏବଂ ବିନାଶକର୍ତ୍ତା, ଅନ୍ତ ମୁଁ ହିଁ ଅଟେ। ସୃଷ୍ଟି, ପାଳନ, ବିଲୟ ଏହି ପ୍ରକ୍ରିୟା ମୋର ବିଭୂତି ଅଟେ। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତି, ଜ୍ୟୋତିଷ, ଛାନ୍ଦ ଏହି ଛଅ ପ୍ରକାର ବିଦ୍ୟାକୁ ବେଦାଙ୍ଗ କୁହାଯାଏ। ବେଦର ଅଙ୍ଗ ଋକ୍, ଯଜୁ, ସାମ, ଅଥର୍ବ ଏହି ଚାରୋଟି ବେଦର ଶାଖା ଅଟନ୍ତି। ଏହା ବ୍ୟତୀତ ମୀମାଂସା, ନ୍ୟାୟ, ଧର୍ମ ଶାସ୍ତ୍ର ଓ ପୁରାଣ ଏହିପରି ଭାବରେ 14ଟି ମୁଖ୍ୟ ବିଦ୍ୟା ରହିଛି। ଏହିସବୁ ବିଦ୍ୟାର ଅଧ୍ୟୟନ ଆମର ବୁଦ୍ଧିକୁ ପରିପକ୍ୱ କରେ, ଜ୍ଞାନକୁ ଗଭୀର କରେ ଏବଂ ଧର୍ମ ମାର୍ଗ ବିଷୟରେ ସଚେତନ ବୃଦ୍ଧି ପାଇଥାଏ। ତାଛଡ଼ା ଆଧ୍ୟାତ୍ମିକ ବିଜ୍ଞାନ ମନୁଷ୍ୟକୁ ସାଂସାରିକ ବନ୍ଧନରୁ ମୁକ୍ତ କରାଇ ଅମରତ୍ୱ ପ୍ରଦାନ କରିଥାଏ। ତେଣୁ ଅନ୍ୟ ସବୁ ବିଦ୍ୟାଠାରୁ ଏହା ଉତ୍କୃଷ୍ଟରେ ଅଟେ। ଏହା ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଉଲ୍ଲେଖ ରହିଛି। ସ ବିଦ୍ୟା ତନ୍ମତ୍ରିୟା, ତା ହିଁ ସର୍ବଶ୍ରେଷ୍ଠ ବିଦ୍ୟା ଅଟେ, ଯାହାଦ୍ୱାରା ବୁଦ୍ଧି ଭଗବାନଙ୍କ ପଦ ପଦ୍ମରେ ସଂଯୁକ୍ତ ହୁଏ। ତର୍କ କ୍ଷେତ୍ରରେ ଜଳ୍ପ ଅର୍ଥ ନିଜର ମତକୁ ସିଦ୍ଧ କରିବା ପାଇଁ ଅନ୍ୟର ଉକ୍ତିରେ ତ୍ରୁଟି ଖୋଜିବା।
ବିତଣ୍ଡା ହେଉଛି ସତ୍ୟ ଆଧାରରେ ବିଚାର ନ କରି ଅଯଥା ଯୁକ୍ତି ଦ୍ୱାରା ତାକୁ ଏଡ଼ାଇ ଦେବା। ବାଦର ଅର୍ଥ କୌଣସି ବିଚାରର ଯୁକ୍ତିଯୁକ୍ତ ନିର୍ଣ୍ଣୟ। ତର୍କ ମତାମତ ପ୍ରକାଶ କରିବା ଏବଂ ସତ୍ୟକୁ ସ୍ଥାପିତ କରିବାର ଆଧାର ଅଟେ। ତର୍କର ସାର୍ବଜନୀନତା ଯୋଗୁଁ ଜ୍ଞାନର ବିକାଶ, ଅର୍ଜନ ଏବଂ ବିତରଣ ସମ୍ଭବ ହୋଇଥାଏ। ଶିକ୍ଷା ଦିଆଯାଇପାରିବ ଏବଂ ଆହରଣ କରାଯାଇପାରିବ। ତର୍କର ଏହି ସାର୍ବଜନିକ ନିୟମ ଭଗବାନଙ୍କର ଶକ୍ତିର ପରିପ୍ରକାଶ ଅଟନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଏବେ ଶ୍ଲୋକ ନମ୍ବର 33ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର 33ର ଶ୍ଲୋକର ଅର୍ଥ କ'ଣ? ଅକ୍ଷରମାନଙ୍କ ମଧ୍ୟରେ ମୁଁ ପ୍ରଥମ ଅକ୍ଷର ଅଟେ, ଯାହାକୁ କହନ୍ତି ଅ। ବ୍ୟାକରଣର ସମାସମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସମାସ ଅଟେ। ମୁଁ ଅନନ୍ତ ସମୟ ଏବଂ ସ୍ରଷ୍ଟାମାନଙ୍କ ମଧ୍ୟରେ ବ୍ରହ୍ମା ଅଟେ। ପୁଣି କ'ଣ କହୁଛନ୍ତି ଯେ ଅକ୍ଷରମାନଙ୍କ ମଧ୍ୟରେ ମୁଁ ଅକାର, ଓଙ୍କାର ତଥା ସମାସ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ନାମକ ସମାସ ଅଟେ। ଅକ୍ଷର କାଳ ମୁହିଁ ଅଟେ, କାଳ ସଦୈବ ପରିବର୍ତ୍ତନଶୀଳ ଅଟେ। କିନ୍ତୁ ସେହି ସମୟ ଯିଏକି ଅକ୍ଷୟ, ଅଜର, ଅମର ପରମାତ୍ମା ପ୍ରବେଶ କରାଇଥାଏ, ସେହି ଅବସ୍ଥା ମୁହିଁ ଅଟେ। ବିରାଟ ସ୍ୱରୂପ ଅର୍ଥାତ୍ ସର୍ବତ୍ର ବ୍ୟାପ୍ତ ସମସ୍ତଙ୍କୁ ଧାରଣ ପୋଷଣର କର୍ତ୍ତା ମୁହିଁ ଅଟେ। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 34ରେ କ'ଣ କହୁଛନ୍ତି ପୁଣି ଶ୍ଲୋକର ଅର୍ଥ କ'ଣ କି ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ, ମୁଁ ସୃଷ୍ଟି ହେବାର ଥିବା ବସ୍ତୁମାନଙ୍କର ସୃଷ୍ଟିକର୍ତ୍ତା ଅଟେ। ନାରୀ ସୁଲଭ ଗୁଣମାନଙ୍କ ମଧ୍ୟରେ ମୁଁ ଯଶ, ବୈଭବ, ମୃଦ ବାକ୍ୟ, ସ୍ମରଣ ଶକ୍ତି, ବୁଦ୍ଧି, ସାହସ ଓ କ୍ଷମା ଅଟେ। ପୁଣି କ'ଣ କହୁଛନ୍ତି ଯେ ମୁଁ ସମସ୍ତଙ୍କର ବିନାଶ କରୁଥିବା ମୃତ୍ୟୁ ଏବଂ ଭବିଷ୍ୟତରେ ହେଉଥିବା ପ୍ରାଣୀଙ୍କ ଉତ୍ପତ୍ତିର କାରଣ ମୁଁ ହିଁ ଅଟେ। ସ୍ତ୍ରୀମାନଙ୍କ ମଧ୍ୟରେ ମୁଁ ଯଶ, ଶକ୍ତି, ବାକ, ପଟୁତା, ସ୍ତୁତି, ମେଧା, ଅର୍ଥାତ୍ ବୁଦ୍ଧି, ଧୈର୍ଯ୍ୟ ଏବଂ କ୍ଷମା ମଧ୍ୟ ମୁଁ ହିଁ ଅଟେ। ଶ୍ରୀକୃଷ୍ଣ ଅନୁସାରେ ତବୀମୋ ପୁରୁଷୋ ଲୋକେ କ୍ଷର ସଚ୍ଚାକ୍ଷର ଏବଂ ଚ। ପୁରୁଷ ଦୁଇ ପ୍ରକାର ହିଁ ହୋଇଥାନ୍ତି, କ୍ଷର ଏବଂ ଅକ୍ଷର। ସମ୍ପୂର୍ଣ୍ଣ ଭୂତମାନ ପ୍ରାଣୀଙ୍କ ଉତ୍ପତ୍ତି ଏବଂ ବିନାଶଶୀଳ ଏହି ଶରୀର ହିଁ କ୍ଷର ପୁରୁଷ ଅଟେ। ସେ ନରମାତା ପୁରୁଷ ଅଥବା ସ୍ତ୍ରୀ କିଛି ମଧ୍ୟ ହୁଅନ୍ତା ନା କାହିଁକି, ସେ ଶ୍ରୀକୃଷ୍ଣଙ୍କ ଶବ୍ଦରେ ସେ ପୁରୁଷ ହିଁ ଅଟେ। ଅନ୍ୟଟି ହେଉଛି ଅକ୍ଷର ପୁରୁଷ, ଯିଏକି କୂଟସ୍ଥ ଚିତ୍ତର ସ୍ଥିର କାଳରେ ଦେଖିବାରେ ଆସିଥାଏ। ଏହା ହିଁ କାରଣ ଯେ ଏହି ଯୋଗ ପଥରେ ସ୍ତ୍ରୀ ପୁରୁଷ ସମସ୍ତେ ସମାନ ସ୍ଥିତିରେ ମହାପୁରୁଷ ହୋଇ ଆସୁଛନ୍ତି। କିନ୍ତୁ ଏଠାରେ ସ୍ମୃତିଶକ୍ତି, ବୁଦ୍ଧି ଇତ୍ୟାଦି ସ୍ତ୍ରୀମାନଙ୍କର ହିଁ କୁହାଗଲା, କାରଣ ଏହି ସଦ୍ଗୁଣର ଆବଶ୍ୟକତା ପୁରୁଷମାନଙ୍କ ମଧ୍ୟରେ ନାହିଁ। କିଏ ଏପରି ପୁରୁଷ ରହିଛି ଯିଏକି ଶ୍ରୀମାନ, କୀର୍ତ୍ତିମାନ, ବକ୍ତା, ସ୍ମୃତିବାନ, ମେଧାବୀ, ଧୈର୍ଯ୍ୟବାନ ଏବଂ କ୍ଷମାଶୀଳ ହେବାକୁ ଚାହୁଁନାହିଁ? ବୌଦ୍ଧିକ ସ୍ତରରେ ଦୁର୍ବଳତା ପିଲାମାନଙ୍କ ମଧ୍ୟରେ ଏହି ଗୁଣର ବୃଦ୍ଧି ନିମନ୍ତେ ମାତା ପିତା ପଢ଼ାଇବାର ନିମନ୍ତେ ଅତିରିକ୍ତ ବ୍ୟବସ୍ଥା କରିଥାନ୍ତି। ଏଠାରେ କହୁଛନ୍ତି ଯେ ଏହି ଲକ୍ଷଣ କେବଳ ସ୍ତ୍ରୀମାନଙ୍କ ମଧ୍ୟରେ ପାଇବାକୁ ମିଳିଥାଏ। ଅତଃ ଆପଣ ବିଚାର କରି ଦେଖନ୍ତୁ ଯେ ସ୍ତ୍ରୀ କିଏ, ଯେ ବସ୍ତୁତଃ ଆପଣଙ୍କ ହୃଦୟରେ ପ୍ରଭୃତି ହିଁ ନାରୀ ଅଟେ। ସେଥିରେ ଏହି ଗୁଣମାନଙ୍କ ସଞ୍ଚାର ହେବା ଉଚିତ। ଏହି ଗୁଣକୁ ଧାରଣ କରିବା ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ସମସ୍ତ ନିମନ୍ତେ ଉପଯୋଗୀ, ଯାହା ମୋ ଦ୍ୱାରା ହୋଇଥାଏ। ମନୁଷ୍ୟ ଜାତିର ଉପସୃଷ୍ଟିକର୍ତ୍ତା ଦକ୍ଷ ପ୍ରଜାପତିଙ୍କ 24 ଜଣ କନ୍ୟା ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଶ୍ରେଷ୍ଠ ସ୍ତ୍ରୀ ରୂପେ ବିବେଚନା କରାଯାଇଥାଏ: କୀର୍ତ୍ତି, ସ୍ମୃତି, ମେଧା, ଧୃତି ଏବଂ କ୍ଷମା। ଭୃଗ ଋଷିଙ୍କର କନ୍ୟାର ନାମ ଶ୍ରୀ ଥିଲା। ବକ ବ୍ରହ୍ମାଙ୍କର ପୁତ୍ର ଥିଲେ। ଶ୍ଲୋକରେ ବର୍ଣ୍ଣିତ 7ଟି ଗୁଣର ଅଧିଷ୍ଠାତା ଦେବୀ ଯଥାକ୍ରମେ ଏହି 7 ଜଣ ସ୍ତ୍ରୀ ଅଟନ୍ତି। ଏଠାରେ ଶ୍ରୀକୃଷ୍ଣ ଏହିସବୁ ଗୁଣର ତାଙ୍କର ବିଭୂତି ଭାବରେ ସୂଚିତ କରିଛନ୍ତି। ତେବେ ଆସନ୍ତୁ ଏବେ ଜାଣିବା ଶ୍ଲୋକ ନମ୍ବର 35ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଶ୍ଲୋକର ଅର୍ଥ କ'ଣ ଆସନ୍ତୁ ଜାଣିବା କି ସାମବେଦର ସ୍ରୋତମାନଙ୍କ ମଧ୍ୟରେ ମୋତେ ବୃହତ ସାମ ଭାବରେ ଜାଣ। କବିତା ଛନ୍ଦ ମଧ୍ୟରେ ମୁଁ ଗାୟତ୍ରୀ ମନ୍ତ୍ର ଅଟେ। ହିନ୍ଦୁ ବର୍ଷରେ 12 ମାସ ମଧ୍ୟରୁ ମୁଁ ମାର୍ଗଶିର ଅଟେ ଏବଂ ଋତୁମାନଙ୍କ ମଧ୍ୟରେ ଯେଉଁ ଋତୁରେ ପୁଷ୍ପ ପ୍ରସ୍ଫୁଟିତ ହୋଇଥାଏ ମୁଁ ସେଇ ବସନ୍ତ ଋତୁ ଅଟେ। ପୁଣି କ'ଣ କହୁଛନ୍ତି? ଗାୟନ କରିବା ଯୋଗ୍ୟ ସ୍ମୃତିମାନଙ୍କ ମଧ୍ୟରେ ବୃହତ ସାମ ମୁଁ ଅଟେ, ଅର୍ଥାତ୍ ବୃହତ ସହିତ ସଂଯୁକ୍ତ ସମତ ହେଉଥିବା ଗାୟନ ଅଟେ, ଅର୍ଥାତ୍ ଏହିପରି ଜାଗୃତି ମୁଁ ହିଁ ଅଟେ। ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ ମୁଁ ଅଟେ। ଗାୟତ୍ରୀ କୌଣସି ମନ୍ତ୍ର ନୁହେଁ ଯାହାକୁ ପଢ଼ିବା ଦ୍ୱାରା ମୁକ୍ତି ମିଳିବ, ବରଂ ଏହା ଏକ ସମର୍ପଣାତ୍ମକ ଛନ୍ଦ ଅଟେ। ତିନିଥର ପତନ ହେବା ପରେ ଋଷି ବିଶ୍ୱାମିତ୍ର ନିଜକୁ ଇଷ୍ଟଙ୍କ ପ୍ରତି ସମର୍ପଣ କରି କହିଲେ, ଓಂ ଭୁବସ୍ୟ ସର୍ବତ୍ରିବେଣ୍ୟ ଭଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଅର୍ଥାତ୍ ଭୂ, ଭବ ଏବଂ ସୁ ତିନି ଲୋକରେ ତତ୍ତ୍ୱ ରୂପେ ବ୍ୟାପ୍ତ ହେବ।
ଆପଣ ହିଁ ବରେଣ୍ୟ ଅଟନ୍ତି। ଆମ୍ଭକୁ ଏପରି ବୁଦ୍ଧି ଦିଅନ୍ତୁ, ଏପରି ପ୍ରେରଣା କରନ୍ତୁ ଯେ ଆମ୍ଭେ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବୁ। ଏହା ଏକ ପ୍ରାର୍ଥନା ମାତ୍ର ଅଟେ। ସାଧକ ନିଜର ବୁଦ୍ଧି ଦ୍ୱାରା ଯଥାର୍ଥ ନିର୍ଣ୍ଣୟ ନେଇପାରିନଥାଏ ଯେ ମୁଁ କେବେ ଠିକ୍ ଅଟେ କି ମୁଁ କେବେ ଭୁଲ ଅଟେ। ତାର ଏହି ସମର୍ପଣ ପ୍ରାର୍ଥନା ମୁଁ ଅଟେ, ଯେଉଁଥିରେ ନିଶ୍ଚିତ କଲ୍ୟାଣ ରହିଛି, କାରଣ ସେ ମୋର ଆଶ୍ରିତ ହୋଇଛି। ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାର୍ଗ ମୁଁ ଅଟେ ଏବଂ ଯେଉଁଥିରେ ସଦୈବ ପ୍ରଫୁଲ୍ଲିତ ହେଉଥିବ, ଏହିପରି ଋତୁ ମଧ୍ୟରେ ଏପରି ଅବସ୍ଥା ମଧ୍ୟ ମୁଁ ହିଁ ଅଟେ। ପୂର୍ବରୁ ଶ୍ରୀକୃଷ୍ଣ କହିଥିଲେ ଯେ ସାମବେଦ ସୁଲଳିତ ଭକ୍ତି ସଙ୍ଗୀତରେ ପରିପୂର୍ଣ୍ଣ। ବର୍ତ୍ତମାନ ସେ କହୁଛନ୍ତି, ସାମବେଦର ସମସ୍ତ ସ୍ରୋତ ମଧ୍ୟରୁ ସେ ଅତ୍ୟନ୍ତ ଲାଳିତ୍ୟପୂର୍ଣ୍ଣ ବୃତ୍ସାମ ଅଟନ୍ତି। ଏହାର ଗାୟନ ବିଶେଷଣ ମଧ୍ୟରାତ୍ରିରେ କରାଯାଇଥାଏ। ତିନି ଲୋକକୁ ଉଦ୍ଭାସିତ କରୁଥିବା ଭଗବାନ ଆମର ନମସ୍ୟ ଅଟନ୍ତି ଏବଂ ଆମ୍ଭେମାନେ ତାଙ୍କର ପ୍ରାର୍ଥନା କରୁଛୁ। ସେ ପାପହାରୀ ଓ ଅଜ୍ଞାନ ବିନାଶକ ଅଟନ୍ତି। ଆମର ବୁଦ୍ଧିକୁ ସେ ସତ୍ ମାର୍ଗରେ ଉଦ୍ଭାସିତ କରନ୍ତୁ। ବ୍ରତୋପନୟନ ଉତ୍ସବରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ବିଶେଷ ଭାବରେ କରାଯାଇଥାଏ ଏବଂ ପରେ ବ୍ରାହ୍ମଣମାନଙ୍କର ଦୈନନ୍ଦିନ ବୈଦିକ କର୍ମର ମଧ୍ୟ ଏହା ମୁଖ୍ୟ ଅଙ୍ଗ ଅଟେ। ବେଦରେ ଦୈବ୍ୟ ଗାୟତ୍ରୀ, ରୁଦ୍ର ଗାୟତ୍ରୀ, ବ୍ରହ୍ମା ଗାୟତ୍ରୀ, ପରମହଂସ ଗାୟତ୍ରୀ ଆଦି ଅନେକ ଗାୟତ୍ରୀ ମନ୍ତ୍ର ରହିଛି। ହିନ୍ଦୁ ବର୍ଷରେ ମାର୍ଗଶିର ମାସଟି ଅଷ୍ଟମ ମାସ ଅଟେ। ଏହା ନଭେମ୍ବର ଡିସେମ୍ବର ସମୟରେ ପଡ଼ିଥାଏ। ଭାରତରେ ଯେତେବେଳେ ଉତ୍ତାପ ଠିକ୍ ଥାଏ, ଅତ୍ୟନ୍ତ ଗରମ ବା ଅତ୍ୟନ୍ତ ଥଣ୍ଡା ନଥାଏ, ଏହି ସମୟରେ ଶସ୍ୟ ଅମଳ ହୋଇଥାଏ। ସେଥିପାଇଁ ଏହି ମାସଟି ଲୋକମାନଙ୍କର ଅତି ପ୍ରିୟ ଅଟେ। ବସନ୍ତ ଋତୁକୁ ଋତୁରାଜ କୁହାଯାଏ। ଏହି ସମୟରେ ପ୍ରତୀତ ହୁଏ ସତେ ଯେପରି ଜୀବନକୁ ପ୍ରସ୍ତୁତି କରିବାର ପ୍ରକୃତି ଉଦାହରଣ ସହିତ ସହଯୋଗ କରିଛି। ବସନ୍ତ ଋତୁରେ ଅନେକ ପର୍ବପର୍ବାଣି ମଧ୍ୟ ପାଳନ କରାଯାଇଥାଏ, ଯାହା ଆନନ୍ଦର ବାତାବରଣ ସୃଷ୍ଟି କରିଥାଏ। ତେଣୁ ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ପ୍ରତିଫଳିତ କରିଥାଏ। ଆଜି ପାଇଁ ସମୟ ହେଇଯାଇଛି। ଆଗାମୀ ଭିଡ଼ିଓରେ ଶ୍ରବଣ କରିବା ଶ୍ଲୋକ ନମ୍ବର 36। ଆମେ କଣ୍ଟିନ୍ୟୁ କରୁଛେ ଦଶମ ଅଧ୍ୟାୟର ବିଭୂତି ଯୋଗର ଶ୍ଲୋକ ନମ୍ବର 30ରୁ 31ରୁ 35 ଆଜି ଆମେ ଶ୍ରବଣ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଶ୍ଲୋକ ନମ୍ବର 36। ଆଜି ପାଇଁ ସମୟ ହେଇଯାଇଛି, ଅତିକ୍ରମ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଓମ୍ ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଛି, ଆପଣମାନେ ଶୁଣୁଛନ୍ତି, ତାହେଲେ ଦୟାକରି ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ପ୍ରଥମରୁ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଲିଙ୍କରେ ଯାଇ ଆପଣ ପ୍ରଥମରୁ ଶ୍ରୀମଦ୍ ଭାଗବତ ଗୀତା ଶୁଣିପାରିବେ, ଜାଣିପାରିବେ। ଅନ୍ୟମାନଙ୍କୁ ନିଶ୍ଚୟ ସହଯୋଗ କରିବେ, ସେମାନେ ବି ଶୁଣି ତାଙ୍କର ଜୀବନ କର୍ମମୟ ସୁଖରେ କଟିବ। ଆଜି ପାଇଁ ଏତିକିରେ ମୁଁ ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ।